ମୋ କଥା ଶୁଣ। ସିଏ ଦି ଜଣ ଯେହେତୁ ଆମର ଭଲ ଚିନ୍ତା କରୁଛନ୍ତି, ଆମ ଦି ଜଣଙ୍କୁ ମୋ କଥାଟା ଶୁଣି ସାର୍, ଚୁପ୍ ରହ।
ମୁଁ ସେଇଥିପାଇଁ କହିଲି ନା।
ସେ ଦି ଜଣ ଯେହେତୁ ଆମର ଭଲ ଚିନ୍ତା କରୁଛନ୍ତି, ଆମ ଦି ଜଣଙ୍କୁ କଲ୍ କରିକି କହିଲେ କି ତମେ ଯାଅନି, ତମକୁ ନେଇଯିମି, ଏବେ ଯାଅନି, ପ୍ରୋବ୍ଲେମ୍ ହେଇପାରେ। ସିଏ କହିଲେ, ତାଙ୍କ ସଜେସନ୍ ଦେଲେ। ତାପରେ ତୁ ମୋ କଥାଟା ଶୁଣି ସାରିଛୁ? ଶୁଣିଛୁ? ତୁ ମୋ କଥା ଶୁଣିବାକୁ ଚେଷ୍ଟା କରିଛୁ?
ଶୁଣିବାର କଣ ଅଛି?
ମୁଁ ତୋ ପାଖକୁ ମୋ କଥା ଶୁଣ ନା, କ୍ୟାନସଲ୍ ହେଇଗଲା ନା।
କ୍ୟାନସଲ ହେଇଗଲା ରିସ୍କ ନେଇକି କୋଉଠିକି ଯିବା କଥା।
ଗୋଟେ କଥା ଶୁଣି ସାର୍, ଗୋଟେ କଥା ଶୁଣି ସାର୍। କେହି ବି କିଛି କୁହନ୍ତୁ, ମୁଁ ଟିକେଟ୍ ବୁକ୍ କରିଛି, ମୁଁ ତତେ ନେଇକି ଯିବା ଲୋକ ମୁଁ ହେଲା। ମୁଁ ଯଦି ତୋ ପାଖକୁ ଯାଇକି ଚେଷ୍ଟା କରୁଛି ତୋ ସହିତ କଥା ହେବା ପାଇଁ, ମୁଁ ତତେ ଡାକୁଛି, ଆରେ ଉଠୁ, ଉଠିକି ଶୁଣ ମୋ କଥା, ମୋ କଥା ଶୁଣ।
ଆଗତୁରା କହିସାରିଛି ନା, ମୋ ସହିତ
ଆଗୁତୁରିଆ କହିଦେଲେ କ'ଣ? ତୋ ମନ ଇଚ୍ଛା, ତୁ ହଉଛି ତୁ ରାଗିଯିବୁ।
ମନ ଇଚ୍ଛା କଣ?
ଫ୍ୟାମିଲି ବାଲା ଯଦି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ତାଙ୍କର ଯେଉଁ ବର୍ଷେ ମ୍ୟାରେଜ୍ ହଉ କି 50 ବର୍ଷ ହଉ, ଯଦି ତାଙ୍କ ଭିତରେ ବୁଝାମଣା ଅଛି, କଥାବାର୍ତ୍ତା ହେଇକି ଯଦି ସଲ୍ୟୁସନ୍ ବାହାର କରିପାରୁଛନ୍ତି, ତାଠୁ ଆଉ ବଡ଼ ଭଲ କଥା କିଛି ନାହିଁ।
ମୁଁ ମାଛ କାଙ୍ଗାଳି ଆଣି ଆସିଛି, ମାଛ ଭାତ ଖାଇତେ। ମୋ ପୁତୁରାର ଆଜି ବର୍ଥଡେ ସେଲିବ୍ରେସନ ହବ। ଆମର ବର୍ତ୍ତମାନ ଭାକୁର ମାଛ ଫ୍ରାଏ ହେଇକି ଅଛି, ଆମର ଛୁଙ୍କ ଦିଆ ହଉଛି। ସାଙ୍ଗମାନେ, ଆମେ ସତରେ ଝଗଡ଼ା ଲାଗିଥିଲୁ ତ।
Hey friends, welcome back to ଆଉ ଏକ ଭିଡ଼ିଓ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜିର ବହୁତ ସାରା କାମ ଥିଲା, ମୁଁ ବସିକି ଏଯାଏଁ କାମ ହିଁ କରୁଛି ଏଯାଏଁ। ଆଉ ମୋଟିଭ୍ ଏଇଆ କି ଯେ କାଲି ଆମେ ଦୁଇ ଜଣ ଝଗଡ଼ା ଲାଗିଥିଲୁ। ଝଗଡ଼ାର ରିଜନ୍ ହେଲା ଏଇଆ କି ଯେ ମାନେ ଆମର କାଲି ପ୍ଲାନ୍ ହେଉଥିଲା, ମାସର ପ୍ରଥମ ଦିନ, ବର୍ଷର ପ୍ରଥମ ଦିନ, ଜାନୁଆରୀ 1 ତାରିଖ ଥିଲା, ତ କୁଆଡ଼େ ଗୋଟେ ଯିବା ପାଇଁ ପ୍ଲାନ୍ ହେଉଥିଲା। ଆମେ ଏମିତି ସମସ୍ତେ ପ୍ଲାନ୍ ବନଉ ବନଉ ସଡନଲି ମନ ହେଲା, ଜ୍ଞାନ କହିଲା ମୋ ପାଖକୁ ଗୋଆ ଯିବା, ଗୋଆ ଯିବା। ମୁଁ ବି କହିଲି ଓକେ, ଗୋଆ ଯିବା। ଟିକେଟ୍ ବୁକ୍ କରିଦେଲି ୟାକୁ ନ ପଚାରିକି। ମୁଁ ବୁକିଂ କରିସାରିଲା ପରେ, କାଲି ଯଦି ବ୍ଲଗ୍ ଦେଖିଥିବେ ଆପଣ, ଷ୍ଟୋରି ସବୁ ଜାଣିଥିବେ କ'ଣ ହେଇଥିଲା ଆମର। ବୁକିଂ କରିସାରିଲା ପରେ ମୋତେ ଦୁଇ ଜଣ ଏଇଠି ଭାଇ ରହୁଛନ୍ତି, ନିଖିଲ ଭାଇ, ରାଜୀବ ଭାଇ। ତ ସେମାନେ ଆକ୍ଚୁଆଲି ତାଙ୍କ ଏକ୍ସପିରିଏନ୍ସ କହିଲେ କି ନ୍ୟୁ ଇୟର୍ ଟାଇମ୍ରେ ବହୁତ ଗ୍ୟାଦରିଂ ହୁଏ, ଡିଜାଷ୍ଟର ହୁଏ, ବହୁତ ସାରା ମାନେ ଟ୍ରାଜେଡ଼ି ଅଲରେଡ଼ି ହେଲାଣି। କିଛି ଦିନ ପୂର୍ବରୁ ହୋଟେଲ ବଗେରାର ନିଆଁ ଲାଗିଯାଇଥିଲା, ଭିଡ଼, ଇଏ ସେ ଦୁନିଆ, ଗୋଆ ଯାଅନି କହିକି ଟିକେ ସେ ସଜେସନ୍ ଦେଲା। ଯଦି ଟିକେଟ୍ ବୁକ୍ କରିଦେଇଛ, କହିଲା ଟିକେଟ୍ ବୁକ୍ କରିଦେଇଛ ଯଦି ଯାଅ, ବଟ୍ ଫ୍ୟାମିଲି ନେଇକି ଯାଉଛ ମାନେ ଟିକେ ବି କେୟାରଫୁଲ୍, ଏଇ ଟାଇମ୍ଟା ବହୁତ ଭିଡ଼, ପ୍ରୋବ୍ଲେମ୍ ହେଇପାରେ, ଆସିବାକୁ ଟିକେଟ୍ ମିଳିନପାରେ, ତ ସେ ପ୍ଲାନ୍ କରିକି ଯାଅ। ତ ଏଇ ବିଷୟରେ ଆମେ ଡିସ୍କସନ୍ କରୁଥିଲୁ। ଡିସ୍କସନ୍ କରୁ କରୁ ମୁଁ ଟିକେଟ୍ ବୁକ୍ କରିସାରିଲା ପରେ ଆମେ ଯାଇକି ବାହାର ସବୁ କିଣାକିଣି କରିକି ମୁଁ ଗଲି, ମୁଁ ହେୟାର କଟ୍ ବଗେରା କରିକି ଆସିଲି, ସିଏ ଗଲା ତାର ପାର୍ଲର ବଗେରା ସବୁ ହେଇକି ଆସିଲା। ସୋ ସବୁକିଛି ସବୁ ଠିକ୍ଠାକ୍ ଥିଲା। ଖାଲି ଏଇ ତାଙ୍କ କଥା ଶୁଣିକି ମୁଁ ବି ଭାବିଲି, ୟାର ଯଦି ଆମେ ଫ୍ୟାମିଲି ନେଇକି ଯାଉଛନ୍ତି, ହଁ, ଏମିତି ଜଣେ ଦୁଇ ଜଣ ତାଙ୍କ ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ମାନେ ଏଇ ଟାଇମ୍ରେ ନ ଯିବାଟା ହିଁ ବେଟର୍। ବଟ୍ ଏତେବେଳେ ପର୍ଯ୍ୟନ୍ତ ମୁଁ ୟା ସହିତ ଡିସ୍କସନ୍ କରିନଥିଲି କି ହଁ, ମୁଁ ଯାଉଛି ନ ଯାଉଛି, ଆଉ ଟିକେଟ୍ ତ କାଟିଛୁ, କ୍ୟାନସଲ୍ ଏଯାଏଁ ମୁଁ କରିନାହିଁ ଟିକେଟ୍ ଆଜି ପର୍ଯ୍ୟନ୍ତ। କାଲିକା ଟିକେଟ୍ ମୁଁ କ୍ୟାନସଲ୍ ହିଁ କରିନାହିଁ। ସେ ଟିକେଟ୍ ପଇସା ୱେଷ୍ଟ ହେଇଗଲା, ସେଇଟା ଅଲଗା କଥା। ଏତିକି ସବୁ କଥା ହେଇସାରିଲା ପରେ ତୋ ପାଖକୁ ମୁଁ ଗଲି। ତୋ ପାଖକୁ ମୁଁ ଯାଇକି ମୁଁ ତୋ ସହିତ କଥା ବି ହେଇନାହିଁ କି ମୁଁ କ୍ୟାନସଲ୍ କରୁଛି କି ହେଉଛି ଆମେ ଯାଉଛି ଯାଉନ। ତୁ ମୋ ସିଙ୍ଗଲ୍ ୱାର୍ଡ଼ ବି କଥା ଶୁଣିଲୁନି। ଏଇଟା କେତେ ବାଟ ପର୍ଯ୍ୟନ୍ତ ଠିକ୍? ତୁ ମୋ ଉପରେ ଚିଲେଇଲୁ। ମୁଁ ତୋତେ ଏଇଠି ତୁ ଶୋଇଥିଲେ ମୁଁ ଇରିଟେଟ୍ କରିନି ମୁଁ।
ଇରିଟେଟ୍ କଲ।
ହଉ, କ'ଣ ଇରିଟେଟ୍ କରିନି ମୋତେ କହ। ମୁଁ ଏଇଠି ଥିଲୁ, ମୁଁ ତୋ ପାଖକୁ ଗନି ତୋତେ କହିବା ପାଇଁ କି କ'ଣ କରିବା। ମୁଁ ତ ଓପିନିଅନ୍ଟା ନେବା ପାଇଁ ଯାଇଥିଲି କି କ'ଣ କରିବା, ଏଇଭଳିଆ ଭଳିଆ ସେ ଦୁଇ ଜଣ କହୁଛନ୍ତି। ତୁ କଥାବାର୍ତ୍ତା ଟୋଟାଲି ଶୁଣିଲୁନି, ରାଗିକି ତଳକୁ ପଳେଇଲୁ। ମୁଁ ତୋତେ ଯାଇକି ସେଠି ମନଉଛି, ଟ୍ରାଏ କରୁଛି, ବୁଝଉଛି କି ହଁ, ଆମେ ଏବେ ବି ଯାଇପାରିବା, ମୋ ଟିକେଟ୍ ଅଛି, ମୁଁ ଥୋଡ଼ି କ୍ୟାନସଲ୍ କରିଛି। ସେମାନେ କହିଲେ ଆମ ଓପିନିଅନ୍, ତୁ କ'ଣ କହୁଛୁ, ଯିବା ଠିକ୍ କି ଭୁଲ, ତୁ ମୋତେ କିଛି ଅବଭିୟସଲି ରିସ୍କ ନେଇକି ଯିବାନି।
ରିସ୍କ ନେଇ କେମିତି ଯିବା? ତ ମୁଁ ତମକୁ କ'ଣ କହୁଛି କି ତମେ ଗୋଆ ଯିବ କି ଯୋଉଠିକି ବି ଯାଅ, ଫାର୍ଷ୍ଟ ରିସର୍ଚ୍ଚ କରିବା କଥା ନ୍ୟୁ ଇୟର ଟାଇମରେ ମାହୋଲ ସେଠି କେମିତି ଅଛି।
ତୁ ମତେ କହନା, ଶୁଣ। ନ୍ୟୁ ଇୟର ଟାଇମ୍ରେ ସବୁଆଡ଼େ ଭିଡ଼ ଥାଏ, ସେଟା ଅଲଗା କଥା।
ତ ଭିଡ଼ ଥାଏ, କୋଉଠି କେମିତି ମାହୋଲ ଅଛି, ତମେ ଫ୍ୟାମିଲି ନେଇକି ଯିବ, ତମେ ଜାଣିଛ।
Obviously.
ତ ସେଇଟା ଫାର୍ଷ୍ଟ ରିସର୍ଚ୍ଚ କରିବା କଥା ନା। ଓଭର ଏକ୍ସାଇଟେଡ ତମେ ବି ହେଲ, ମତେ କରେଇଲ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାକୁ ଯିବି, ଗୋଟେ ମାନେ ଫେମସ୍ ଜାଗା ଗୋଆ, ମାନେ କପଲ ମାନେ ତାଙ୍କର ଗୋଟେ ମାନେ ଡ୍ରିମ୍ ଥାଏ ଯିବା ପାଇଁ।
କପଲ ମାନଙ୍କର କୋଉ ଡ୍ରିମ୍ ନଥାଏ, ସମସ୍ତେ ଯାଆନ୍ତି ଗୋଆ।
ମୋର ତ ଇଚ୍ଛା ଥାଏ।
ହଉ, ଠିକ ଅଛି। ହଉ, ସେତେ ବାଟ ପର୍ଯ୍ୟନ୍ତ କଥା।
ହଁ, ମୋର ତ ଇଚ୍ଛା ଥାଏ। ମତେ beach ବହୁତ ପସନ୍ଦ।
ମତେ ମତେ ବି ମତେ ବି ମୋ ଜୀବନର ମୁଁ ବି କେବେ ଗୋଆ ଯାଇନାହିଁ।
ତ ticket ମୁଁ ହଉ, ତମେ ଯାଇନ। ହଉ, ମୁଁ କହୁଛି ଏଇଆ କି ତମେ ଧର ଗୋଆରେ ଟିକେଟ, ତମେ ଗୋଆ ପାଇଁ ଟିକେଟ କାଟିଦେଲ, ମତେ ସରପ୍ରାଇଜ କହିଲ କି ହଁ, ସରପ୍ରାଇଜ ଦେଲ କି ହଁ, ଆମେ ଗୋଆ ଯାଉଛନ୍ତି, ଏଇଟା ଏଇଟା କରିବା, ଏଇଟା ଏଇଟା କରିବା।
କହ।
ଆରେ ମୁଁ ତ ଓଭର ଏକ୍ସାଇଟେଡ, ମାନେ ଓଭର ଠାରୁ ବି ଲିମିଟ କ୍ରସ୍ କରିଗଲା। ମୋର ଟିକେଟ ଯେହେତୁ ହେଇସାରିଛି, କନଫର୍ମ ଯିବି। ଏମିତି ବହୁତ ଟ୍ରିପ୍ ଆମର ହଁ ଯିବା ଡିସ୍କସନ୍ ଆଗରୁ ହୁଏ, କ୍ୟାନସଲ୍ ବି ହେଇଯାଏ। କେବେ ଯିବା, କେବେ ଯିବା, ମୁଁ ଡେଲି ଡେଲି ତମକୁ ପଚାରେ, ବୋର୍ ହେଇଯାଉଛି ଏଠି ରହିକି, କେବେ ଯିବା, କେବେ ଯିବା। ଖାସ କରି ନ୍ୟୁ ଇୟର୍, ମୁଁ ଭାବିଥିଲି ଏଥର ନ୍ୟୁ ଇୟର୍ରେ ଆମର ଗୋଆରେ ମାନେ ଇଏ ହବ। ତ ମୁଁ ବି ଜାଣିନାହିଁ ଗୋଆରେ କେମିତି ମାହୋଲ କ'ଣ। ତମେ ଯଦି ତମର ମାନେ ମୁଁ ଧର ମ୍ୟାଚୁଅର ନୁହେଁ, ମୁଁ ଜାଣିଛି ମୁଁ ମ୍ୟାଚୁଅର ନୁହେଁ। ମୁଁ ସଡନଲି ଗୋଟେ ଗୋଟେ କଥାରେ ମୁଁ ମାନେ ଓଭର ଇଏ ହେଇକି କ'ଣ ମାନେ କ'ଣ କହିଯାଏ, ସେଟା ମୁଁ ହେଉଛି ମୁଁ ମାନେ ନିଜକୁ ଏଗ୍ରି କରୁଛି କି ହଁ, ମୁଁ ସେଇଟା କରିଛି। ତମେ ମ୍ୟାଚୁଅର, ତମେ ତମ ଫ୍ୟାମିଲି ନେଇକି ଯିବ ମାନେ ତମେ ଆଗରୁ ଫାଷ୍ଟ ରିସର୍ଚ୍ଚ କରିଥାନ୍ତ, ତାପରେ ଡିସ୍କସନ୍ କରିଥାନ୍ତ, କରିକି ତାପରେ ଆଉ ଟିକେଟ୍ କାଟିକି ହଁ, ମୋ ୱାଇଫ୍କୁ ମୁଁ ସରପ୍ରାଇଜ ଦେବି ନା।
Surprise କଥା ଏଠି ଆସିନାହିଁ।
ତମେ ଟିକେଟ୍ କାଟି ସାରିଲା ପରେ ମତେ ସପିଂ କରେଇଲ, ମତେ ପାର୍ଲର ନେଇକି ଗଲ, ସବୁଆଡ଼େ ନେଇକି ଗଲ, ତାହେଲେ ସ୍ତ୍ରୀର ମାନେ ଏକ୍ସାଇଟେଡଟା କୋଉ ଲେବୁଲ ପର୍ଯ୍ୟନ୍ତ ହବ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ।
Obviously.
ମୋ ଟାଇପର ସ୍ତ୍ରୀ ମାନେ।
ଦେଖ, ମୁଁ ବୁଝିପାରୁଛି ତୋ ଟାଇପର।
ସଡନଲି ତାପରେ ରିସ୍କ ଭାବିଲି, ହଁ, ଏଇଟା ତ ଏଇଟା ଯିଏ ବି ହେଲେ, ମୋ ଜାଗାରେ ଯିଏ ବି ଥିଲେ ଏଇଟା ରାଗିଥାନ୍ତା।
ତାପରେ
ତ ମୁଁ ତମକୁ କହୁଛି କି ମତେ ଏକୁଟିଆ ଛାଡ଼ି ଦିଅ, ମୁଁ କିଛି ଟାଇମ୍ ମୁଁ ଏକୁଟିଆ ରହିଗଲେ ମୁଁ ନିଜକୁ ବୁଝେଇଦେବି। ଏକୁଟିଆ ମତେ ଛାଡ଼ ନା, ମୁଁ ତତେ ଏକୁଟିଆ ଛାଡ଼ିବିନି, ମୁଁ ତା ସହିତ ଲାଗିବି, ମୁଁ ତତେ ଇରିଟେଟ୍ କରିବି। ଯେହେତୁ ମୁଁ ଇରିଟେଟ୍ ହେଲି, ମୁଁ ତମକୁ ହଜାର ବାର ଷ୍ଟାର୍ଟିଂରୁ ଆମ ରିଲେସନ୍ ହେଲା ପାଖରୁ, ରିଲେସନ୍ କଥା ଛାଡ଼, ଆମ ମ୍ୟାରେଜ୍ ହେବା ପାଖରୁ ଆମେ ଯେତେବେଳେ ମାନେ ବଡ଼ ଝଗଡ଼ା ହୁଏ କି ଯାହା ହୁଏ, ମୁଁ ତମକୁ କୁହେ କି ମତେ ସାଇଲେଣ୍ଟଲି କିଛି ଟାଇମ୍ ଏକୁଟିଆ ଛାଡ଼ିଦିଅ। ନା, ମୁଁ ତତେ ଏକୁଟିଆ ଛାଡ଼ିବିନି, ମୁଁ ତୋ ସହିତ ଲାଗିବି।
ଦେଖ, ହଉ, ଠିକ ଅଛି।
ତ ଲାଗିଲ।
ତାପରେ ତୁ ମୋ ଉପରେ ଚିଲେଇଲୁ।
ହଁ, ମୁଁ ସେଇଟା ଚିଲେଇ
ଆଉ କିଏ ତୁ ମତେ କହିବୁ ତମେ କିଏ?
ହଁ, ମୁଁ ତ ରାଗରେ କିଛି ବି ମୁଁ ତ
କିଛି ବି କହିଦବ। ରାଗରେ କିଛି ବି କହିବାଟା ଶୁଣ।
ରାଗରେ ମଣିଷ ମାନେ ଆଉଟ ଅଫ ମାନେ ଯୋଉ କୁହନ୍ତି ସେଟା ହେଇଯାଆନ୍ତି।
ସେଟା ଭୁଲ କଥା। ମୋ କଥା ଶୁଣି ସାର୍।
ମୁଁ ହେଇଯାଏ। ମୁଁ ସେଇଟା ତମେ ମତେ ଭଲ ଭାବରେ ତ ହେଇଯାଇଛି ନା।
ମୋ କଥା ଶୁଣି ସାର୍, ମୁଁ କଣ କହୁଛି। ହଉ, ହେଇଯାଉ, ହେଇଯାଉଥା, କିନ୍ତୁ ତୁ ଏବେ ଚେଞ୍ଜ ଏବେ ତ ଚେଞ୍ଜ ହ ନା। ମୋ କଥା ଶୁଣ। ସିଏ ଦି ଜଣ ଯେହେତୁ ଆମର ଭଲ ଚିନ୍ତା କରୁଛନ୍ତି, ଆମ ଦି ଜଣଙ୍କୁ ମୋ କଥା ଶୁଣି ସାର୍, ଚୁପ୍ ରହ।
ତ ମୁଁ ସେଇଥିପାଇଁ କହିଲି ନା।
ସେ ଦି ଜଣ ଯେହେତୁ ଆମର ଭଲ ଚିନ୍ତା କରୁଛନ୍ତି, ଆମ ଦି ଜଣଙ୍କୁ କଲ୍ କରିକି କହିଲେ କି ତମେ ଯାଅନି, ଆମେ 10 ତାରିଖ 12 ତାରିଖ ମୁଁ ନିଜେ ତମକୁ ଗାଡ଼ିରେ ନେଇକି ଯିମି, ତମକୁ ନେଇଯିମି, ଏବେ ଯାଅନି, ପ୍ରୋବ୍ଲେମ୍ ହେଇପାରେ। ସିଏ କହିଲେ, ତାଙ୍କ ସଜେସନ୍ ଦେଲେ। ତାପରେ ତୁ ମୋ କଥାଟା ଶୁଣି ସାରିଛୁ? ଶୁଣିଛୁ ତୁ ମୋ କଥା କି ମୁଁ ନା କ୍ୟାନସଲ୍ କରିଦେନି? ଶୁଣିଛୁ ମୋ କଥା କି ନା ଆମେ ଯିବାନି? ଶୁଣିଛୁ ମୋ କଥା କି ହଁ ଆମେ ଯାଉଛନ୍ତି? ଶୁଣିବାକୁ ଚେଷ୍ଟା କରିଛୁ?
ଶୁଣିବାର କଣ ଅଛି?
ମୁଁ ତୋ ପାଖକୁ ମୋ କଥା ଶୁଣ ନା, କ୍ୟାନସଲ୍ ହେଇଗଲା ନା।
cancel ହେଇଗଲା risk ନେଇକି କୋଉଠିକି ଯିବା କଥା
ଗୋଟେ କଥା ଶୁଣି ସାର୍, ଗୋଟେ କଥା ଶୁଣି ସାର୍। କେହି ବି କିଛି କୁହନ୍ତୁ, ମୁଁ ଟିକେଟ୍ ବୁକ୍ କରିଛି, ମୁଁ ତତେ ନେଇକି ଯିବା ଲୋକ ମୁଁ ହେଲା। ମୁଁ ଯଦି ତୋ ପାଖକୁ ଯାଇକି ଚେଷ୍ଟା କରୁଛି ତୋ ସହିତ କଥା ହେବା ପାଇଁ, ମୁଁ ତତେ ଡାକୁଛି, ଆରେ ଉଠୁ, ଉଠିକି ଶୁଣ ମୋ କଥା, ମୋ କଥା ଶୁଣ।
ଆଗତୁରା କହିସାରିଛି ନା, ମୋ ସହିତ
ଆଗୁତୁରିଆ କହିଦେଲେ କ'ଣ? ତୋ ମନ ଇଚ୍ଛା, ତୁ ହଉଛି ତୁ ରାଗିଯିବୁ।
ମନ ଇଚ୍ଛା କଣ?
ଦେଖ, ତୁ ରାଗିବାର ଏଠି ଯେତିକି ଆଉଛି, ମୁଁ ବି ସେତିକି ରାଗିପାରିବି କି ମୁଁ ମୁଁ କାହା ଉପରେ ରାଗିପାରିବି?
ମନ ଇଚ୍ଛା। ତମେ ରାଗିପାରିବ,
ହଁ, ତୁ ରାଗିପାରିବୁ, କାହିଁକିନା ତୁ ମୋ ଉପରେ ରାଗିବୁ। ମୁଁ କାହା ଉପରେ ରାଗିବି? ମୋର କିଏ ଅଛି? ମୁଁ କାହା ଉପରେ ରାଗିବି ନା? ମୁଁ ଏଠି ମତେ ତ ଏଠି ଆଉ ମୁଁ ଏଠି ତ ମୁଁ ଏକୁଟିଆ ନା।
ତମେ ଭୁଲ କରୁଛ ନା।
ମୁଁ ଭୁଲ କରିଛି। ମୋ ଉପରେ ରାଗିବା ପାଇଁ କେହି ନାହାନ୍ତି। ମୁଁ ମୋ ଉପରେ ରାଗିବା ପାଇଁ ତୁ ଅଛୁ।
ଭୁଲ କରିଛ ମାନେ
ତୁ ମୋ ଉପରେ ରାଗିବୁ, ତୁ ମୋ ଉପରେ ଚିଲେଇବୁ, ତୁ ମତେ ଯାହା ଇଚ୍ଛା ତା କହିବୁ। ମୁଁ କିନ୍ତୁ ମୋ ଫ୍ରଷ୍ଟ୍ରେସନ ବାହାର କରିବା ପାଇଁ କେହି ନଥିବେ।
ଚିଲେଇବି ମାନେ ତମକୁ ମୁଁ ମାନେ Silently Silently ଯେତେବେଳେ ମୁଁ ତମକୁ କହୁଛି କି ତମେ ମତେ ଏକୁଟିଆ ଛାଡି ଦିଅ, ଏକୁଟିଆ ଛାଡି ଦିଅ, କିଛି ଟାଇମ ପାଇଁ ମତେ ଏକୁଟିଆ ଛାଡି ଦିଅ, ମୁଁ ଏକୁଟିଆ ରହିଗଲେ ମୁଁ ନିଜେ ନିଜେ ମନକୁ ବୁଝେଇଦେବି।
It's okay. It's okay. ମୁଁ କ'ଣ କହୁଛି, ଯଦି ତମର ଯଦି ଭଲ ରିଲେସନସିପ୍ ଦରକାର, ହେଲ୍ଦି ରିଲେସନସିପ୍ ଦରକାର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ନା, ମୋତେ ଏତିକି ମୁଁ ନିଜେ ବୁଝା। ଫ୍ୟାମିଲି ବାଲା ଯଦି ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ତାଙ୍କର ଯେଉଁ ବର୍ଷେ ମ୍ୟାରେଜ୍ ହଉ କି 50 ବର୍ଷ ହଉ, ଯଦି ତାଙ୍କ ଭିତରେ ବୁଝାମଣା ଅଛି, କଥାବାର୍ତ୍ତା ହେଇକି ଯଦି ସଲ୍ୟୁସନ୍ ବାହାର କରିପାରୁଛନ୍ତି, ତାଠୁ ଆଉ ବଡ଼ ଭଲ କଥା କିଛି ନାହିଁ। କାହିଁକିନା ଯଦି ବି ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହୁଏ, ସେଟାକୁ ସର୍ଟ ଆଉଟ୍ କରିବା ଜରୁରୀ। ଦୁଇ ଜଣ ଦୁଇ ଜଣ ସହିତ କଥା ହେବା ଜରୁରୀ, ନା କି ମୋତେ ଛାଡ଼ିଦେ ଏକୁଟିଆ, ମୋର କଥା ହେବାର ନାହିଁ, ତୁ କିଏ, ହେ ଚୁପ୍, ଏସବୁ କଥା କିଏ ସବୁ? ସମସ୍ତେ ସମସ୍ତଙ୍କ ମାନେ ଲିମିଟ୍ ଗୋଟେ ରଖିବା କଥା। ମୁଁ ଆଜ୍ ଏ ହଜବେଣ୍ଡ ମୋର ବି ଗୋଟେ ଲିମିଟ୍ ରଖି ତୋତେ କିଛି କହିବା ଆଗରୁ। ୟା ମାନେ ନୁହେଁ କି ଯେ ମୁଁ ତୋତେ ଗାଳି ଦେମି, ୟା ମାନେ ନୁହେଁ କି ଯେ ମୁଁ ତୋ ଉପରେ ହାତ ଉଠେଇବି। ମୋର ବି ଗୋଟେ ଲିମିଟ୍ ଅଛି। ମୁଁ ଯେହେତୁ ତୋର ଗୋଟେ ହଜବେଣ୍ଡ, ତୋର ବି ଗୋଟେ ଲିମିଟ୍ ରହିବା ଦରକାର। ମୁଁ ତୋଠାରୁ ତ ଯେତେ ଆମେ କ୍ଲୋଜ୍ ହେଇଥା, ଯେତେ ସାଙ୍ଗ ନେଚରରେ ଆମେ ରହୁଥାନ୍ତୁ, ଯେତେ ମୁଁ ତୋ କଥା ଶୁଣେ, ତୁ ମୋ କଥା ଶୁଣୁ, ଆଉ ତୋର ଗୋଟେ ଲିମିଟ୍ ବି ରଖିବା ଦରକାର କି ହଁ, ମୁଁ କ'ଣ କହିମି, କ'ଣ କ'ଣ ନ କହିପାରିମି। ଏଇଟା ସମସ୍ତଙ୍କୁ ଭାବିବା ଜରୁରୀ, ବୁଝିଲୁ? ଖାଲି ଆମ ଦୁଇ ଜଣଙ୍କୁ ନୁହେଁ। ରିଲେସନସିପ୍ ସେବେ ଷ୍ଟ୍ରଙ୍ଗ ହୁଏ ଯେବେ ଦୁଇ ଜଣ ଦୁଇ ଜଣଙ୍କୁ କଥା ବୁଝ। ବୁଝିକି ଖାଲି ବୁଝିବା ନୁହେଁ, ଡିସ୍କସନ୍ ଜରୁରୀ। ରାଗିକି ଚିଲେଇବାଟା ଜରୁରୀ ନୁହେଁ, ବୁଝିଲୁ? ଆଉ ବାକି ରହିଲା କଥା କି ଏଇ କଥା ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଦୁଇର କଥା, ମୋତେ ଏ ବିଷୟରେ ଆଉ କିଛି ଡିସ୍କସନ୍ କରିବାର ନାହିଁ। ମୋତେ ବାଧିଛି, ମୁଁ ବୁଝି ଯାଉଛି। ମୁଁ ସେମିତିଆ ଲୋକ ନୁହେଁ ମୁଁ କଥାକୁ ଧରିକି ବସିବି। କାଲିଠୁ ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ଏଥିପାଇଁ କଥା ନଥିଲି, ମୁଁ ତୋତେ ଟାଇମ୍ ହିଁ ଦେଉଥିଲି ନା। ଏବେ ବି ତୋତେ ମୁଁ ଯଦି ତୋତେ ବୁଝେଇତେ ଯାଉଛି, ତୁ ମୋ ସହିତ ଆର୍ଗୁମେଣ୍ଟ କରୁଛୁ, ତ ମୁଁ କ'ଣ କରିପାରିବି?
ଘର ପାଇଁ ଟିକେ।
ମୋତେ ଭୋକ ହେଲାଣି, ମୁଁ ଏଇଖିଣା ଯାଉଛି ଖାଇବି। ମୁଁ ଆଉ କିଛି କହିପାରିବିନି। ଖାଇସାରିଲା ପରେ କ'ଣ ହେବ ଦେଖାଯିବ, ତାପରେ ପ୍ଲାନ୍ କରାଯିବ। ଆମର ଆଜି ଖାଲି ଡାଲି ଭାତ ହେଇଛି। କେମିତି ଲାଗୁଛି ଡାଲି ଭାତ ଖାଲି? ହୁଁ?
ବହୁତ ବଢ଼ିଆ।
ଡାଲି ଭାତ ସବୁଠୁ ପୁଷ୍ଟିସାର ନା ପୁଷ୍ଟିକର ନା କ'ଣ ଯେଉଁ କୁହନ୍ତି ସ୍କୁଲରେ, ସେଇ ଖାଦ୍ୟ। ଯେହେତୁ କିଛି ନାହିଁ, ତ ଏଇଆ କହିକି ଭାବିକି ଖାଇଦେବା କଥା।
ନୂଆ ବର୍ଷରେ ପିକନିକ୍ କରିବା ବଦଳି ଡାଲି ଭାତ ଖାଉଛେ। ଏମିତିରେ ବି ଆମେ ଗୋଆ ଯାଇଥାନ୍ତୁ ଯଦି ଆଜି ଆସି ପହଞ୍ଚି ସାରନ୍ତେନି ଏତେବେଳୁ। ନା, ଆଜି ଦିନଟା ଆଜି ଏନ୍ଜୟ କରିଥାନ୍ତେ। ଏଇ ଗୋଆ ଆମେ କିନା ବିଚ୍ରେ ଥାନ୍ତେ, ଥଣ୍ଡା ଥଣ୍ଡା ପାଣି, ସର୍ଟସ୍ ପିନ୍ଧିକି
ଥାଉ।
हवा में पानी में तैर रहा था मैं, ଏମିତି କରିଥାନ୍ତେ। ମୁଁ ଗୋଆରେ ଏଇଖିଣା ମୁଁ ରିଲ୍ ଦେଖୁଥିଲି, କୋଉ ଭଳିଆ ପିଇକି ପଡ଼ିଛନ୍ତି ସବୁ ବିଚ୍ରେ, ତାକୁ ଟେକି ଟେକି ନେଇଯାଉଛି ବିଚ୍ରେ, ମାନେ ପୁରା ହାଲତ ଖରାପ, ମାନେ ଅବସ୍ଥା ନାହିଁ ସବୁ ବିଚ୍ ଗୁଡ଼ାକ, କାହିଁକିନା ଲୋକ ବହୁତ ସାରା ନା, କୌଣସି ଗୋଟେ ବିଚ୍ ଫାଙ୍କା ନାହିଁ। ଏନ୍ଜୟ କରିବା ପାଇଁ କିଛି ନାହିଁ, ପ୍ରାଇଭେସି ନା ଆମର କିଛି ଜିନିଷ ନାହିଁ ଏଇଖିଣା। ଆମେ ଆକ୍ଚୁଆଲି ନ ଯାଇକି ଭଲ ହେଇଛି।
ଆଜି ଶୁକ୍ରବାରରେ ଡାଲି ଭାତ।
ରାତି ବେଳକୁ ଖାଇବା ନନଭେଜ୍।
ସେତେବେଳେ ମୁଁ ମୋ ବାପା ଘରକୁ ଯିବି, ଖାଇବି।
ହଉ, ଠିକ୍ ଅଛି।
ଆଜି ମୋ ପୁତୁରାର ବର୍ଥଡେ ସେଲିବ୍ରେସନ୍ ହବ ପୁରା ଭଲସେ।
ସନ୍ଧ୍ୟାବେଳକୁ ପାର୍ଟି ଅଛି ଗାଇସ୍, ଆଉ ଜଣଙ୍କର ବର୍ଥଡେ ଆମ ତପନର। ମୁଁ ଗଲେ ଦେଖେଇବି ତାଙ୍କର କ'ଣ କେକ୍ ଫେକ୍ କାଟାଯିବ, କ'ଣ ଆରେଞ୍ଜମେଣ୍ଟ କରାଯିବ, ଠିକ୍ ଅଛି।
ମୁଁ ମାଛ କାଙ୍ଗାଳି ଆଣି ଆସି ମାଛ ଭାତ ଖାଇଦେ। ମୋ ପୁତୁରାର ଆଜି ବର୍ଥଡେ ସେଲିବ୍ରେସନ୍ ହବ। ଆସିକି ମୁଁ ନାସ୍ତା ଖାଇସାରିଲିଣି, ୟାପରେ ମାଛ ହବ। ଆମର ପୁନେର ନମ୍ବର 1 ସେଫ୍ ହେଲେ ଆମର ବାବାଇ। ତାଙ୍କୁ କଲ୍ ଦିଆହେଇଥିଲା, ଯେହେତୁ ମୋ ପୁତୁରାର ଆଜି ବର୍ଥଡେ, 20ତମ, 19ତମ ବର୍ଥଡେ। ଆମର ବର୍ତ୍ତମାନ ଭାକୁର ମାଛ ଫ୍ରାଏ ହେଇକି ଅଛି। ଆମର ଛୁଙ୍କ ଦିଆ ହଉଛି। ଛୁଙ୍କ କ'ଣ, ଭୁର୍ସୁଙ୍ଗା ପତ୍ରର ଛୁଙ୍କ ଦିଆ ହଉଛି।
ଏଇଟା ଗୋଟେ କଢ଼େଇଟାରେ ଆମର ରୋଷେଇ ହେଉଛି, ଆମର ଗୋଟେ ଗାଁ ଲୋକ ଖାଇବେ।
15 ଜଣ ଲୋକଙ୍କ ପାଇଁ, 15 ଜଣ ଲୋକଙ୍କ।
15 ଜଣ ଖାଇବେ ଆଉ ଗାଁ ଲୋକ କ'ଣ 15 13 ଜଣ ଆସିବେ।
15 ଜଣ କୋଉଠି କାହିଁ?
13 ମାନେ 15। ଇଏ ଆମର ମଝିଆ ନଣଦେଇ ଆମର।
ये हमारा मच्छी है।
ये कौन सा मछली है, कौन सा?
ये कौन सा?
कौन सा?
କାତଲା, କାତଲା, କାତଲା।
कातला, कातला मछली है।
ଇଏ ହେଲେ ଆମର ବର୍ଥଡେ ବୟଙ୍କ ଫାଦର।
ଆଜି ବର୍ଥଡେ ବୟ ଯାର, ଇଏ ହେଲେ ତାଙ୍କ ବାପା। କିନ୍ତୁ ଆମ ମାଛ ଡାକିକି ମାଛ ଖୁଆଇ ଦେଇ ପଠଉଛନ୍ତି। ଗୋଟେ ମଟନଟା ଏଇଟା କରି
ମାଛଟା ବି ଷ୍ଟାଣ୍ଡାର୍ଡ ମାଛ, ଭାକୁଡ଼ ମାଛ।
ଭାକୁଡ଼ ମାଛ ଆରେ ଡେଲି ଖାଉଛନ୍ତି, ଗୋଟେ ମଟନଟା ହବା କଥା ନା।
ମଟନଟା ନା ତ ଅଦର ପର୍ସନ ଖାଉନାହାନ୍ତି, ସେ ତାଙ୍କ ଘର ଛାଡ଼ିକି ପଳେଇବ। ସେଇ ଛୁଆଟା ଆମର ଘର
ନା, ଆମେ ଗୋଟେ ବନ୍ଧୁବାନ୍ଧବ ଆଇଛୁ, ଏତେ ଇମ୍ପୋର୍ଟାଣ୍ଟ।
ଯାହାର ବର୍ଥଡେ ସିଏ ସେ ବେଲା ତା ତାଟିଆରେ ଖାଉନାହିଁ।
ହଁ, ତ କେବଳ ସେଇ ଯିଏ ବର୍ଥଡେ ବୟ, ସିଏ ଖାଇବେନି ମଟନ। ତାଙ୍କ ପାଇଁ ଆମେ ସାକ୍ରିଫାଇସ୍ କରିଦେଲୁ ମଟନ। ଆମର ମାଛ ହେଲେ ବି ଚଳିବ।
ମାଛ ଭେରାଇଟି ବଣା ହେଇଛି, ଏମିତି ନୁହେଁ।
ସେ ଷ୍ଟାଣ୍ଡାର୍ଡ ନା, ସବୁଠାରୁ ମାଛର ରାଜା ସେ।
ଖାଲି ଖାଇଥାଇଛ?
ଖାଇଦେନୁ, ଗିଫ୍ଟ ବି ନେଇକି ଆସିଲା ଆମ ପୁତୁରା।
ଖାଇବୁ, ଗଜା କରିବୁ, ଆଉ କିଛି ନାହିଁ।
ଏଟା ହେଲା ଜନ୍ମଗତ ଅଧିକାର।
ମୋର ସେଗୁଡ଼ା ପାଉନାହିଁ।
Happy birthday. Get ready ହେଇଯା, ସେମାନେ ଆସି ପହଞ୍ଚନ୍ତି 5 ମିନିଟ୍ ଭିତରେ, କେକ୍ କାଟିବା। ତ ଫ୍ରେଣ୍ଡସ୍, ଆଜି ହେଲା ଆମ ତପନର ବର୍ଥଡେ। ତ ସମସ୍ତେ ଆଉ ଗୋଟେ ହାପି ବର୍ଥଡେ କମେଣ୍ଟ ସେକ୍ସନରେ ୱିଶ୍ କର। ଇଏ ହେଲା ଆମର ସ୍ପେଶାଲ ବୟ, ଆଜି ଆମର ପୁନେରେ ଅଛି। ୟା ପାଇଁ କେକ୍ ଫେକ୍ କଟାଯିବ ବର୍ତ୍ତମାନ। ଆଉ ତ ସମସ୍ତେ ବର୍ଥଡେ ତ ୱିଶ୍ କରିବେ ସମସ୍ତେ। Thank you କହିଦେ, thank you କହିଦେ। ହଁ, thank you. ନା ଏ ହଁ।
ତ ସାଙ୍ଗମାନେ, ଆପଣମାନେ ଆମର ଦୁଇଟା ବ୍ଲଗ୍ରେ ଅଲରେଡ଼ି ଦେଖି ସାରିଲେଣି ଆମେ କେମିତି ଝଡ଼ା ଝମ୍ ଲାଗୁଥିଲୁ, ମାନେ ସରି, ଧମାଧମ ଝଗଡ଼ା କେମିତି ଲାଗୁଥିଲୁ। କିଛି କହିବ କି?
ନା, ମୁଁ କିଛି କହିବା ପାଇଁ ଚାହୁଁନି। ତୁ କିଛି କହିବୁ?
ଯା।
ମୁଁ କାମ କରୁଛି, କିଛି କହନା ମୋତେ।
ହି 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 ହି।
ଯେତେବେଳେ ମୁଁ ତୁ ରାଗିଥିଲୁ, ମୁଁ ତୋ ପାଖକୁ ଯାଉଥିଲି, ତୁ ମୋ ସହିତ କେମିତି ବିହେଭ୍ କରୁଥିଲୁ?
ହଉ, ତମେ ବିହେଭ୍ କର।
ମୁଁ ତୋ ଭଳିଆ ନୁହେଁ ନା, ବିଲକୁଲ ତୋ ଭଳିଆ ନୁହେଁ।
ମୋ ସ୍ୱାମୀ ବହୁତ ଭଲ।
ହୁଁ।
ଶୁଭିଲା କି?
ନା, ମୋତେ କିଛି ଶୁଭୁନି।
ଆକ୍ଟିଂ କରୁଛନ୍ତି ସାଙ୍ଗମାନେ, ଆକ୍ଟିଂ, ଆକ୍ଟିଂ।
କ'ଣ କହୁଛୁ?
ମୁଁ ସାଙ୍ଗମାନଙ୍କୁ କହୁଛି ତ, ମୁଁ ଥୋଡ଼ି କହୁଛି।
ହୁଁ। କିଛି କହୁଛୁ କି?
ଯଦି କିଛି କହୁଛୁ କହ, ନହେଲେ ମୁଁ ଏଠୁ ପଳା। କିଛି କହିବା ପାଇଁ ଚାହୁଁଛୁ?
ହସ ଲାଗିଲା, ହସ ଲାଗୁଛି। ଆକ୍ଟିଂ ଚେଞ୍ଜ କରିଦେଲେ।
ଦେଖ, ମତେ ରଗାନି, ମୁଁ କହିଦେଇଛି। ମୋ ସହିତ ମୁଁ ତୋ ଭଳିଆ ନୁହେଁ କି ମୁଁ ରାଗିଥିନେ ବି ଚିଲେଇନି।
ଏଇ ମନ ଖୁସି ହେଇଗଲା। ନା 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 ନା। ସାଙ୍ଗମାନେ, ଆମେ ସତରେ ଝଗଡ଼ା ଲାଗିଥିଲୁ। ତ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ମୋ ସ୍ୱାମୀକି ସରି ମାଗୁଛି।
ଆବଶ୍ୟକ ନାହିଁ ତ ସରି ମୋର।
ଏଇ, ଚାହୁଁଛ କ'ଣ? କ'ଣ ଚାହୁଁଛ କୁହ ତାହେଲେ।
ମୁଁ ଚାହୁଁଥିନି ଏଇଆ କି ଯେ ତୁ ମୋତେ ସରି କହନା। ମୁଁ ଖାଲି ଏତିକି ଚାହୁଁଥିଲି, ତୁ ଫିଲ୍ କର କି ତୁ ଯୋଉଟା କରୁଛୁ ଭୁଲ କରୁଛୁ।
ମୁଁ ଫିଲ୍ କରିଛି। ମୁଁ ଜୋରେ ଟିକେ ଯେତିକି ଚିଲେଇବାର ଥିଲା, ମାନେ ଆବଶ୍ୟକ ଯେତିକି ଥିଲା, ମୁଁ ତାଠୁ ମାନେ ହାଇ ଲେବୁଲକୁ ପଳେଇଥିଲି। ସେଥିପାଇଁ ମୁଁ ଫିଲ୍ କରିଛି। ତ ଆମ୍ ସରି। ଆଗକୁ ଏମିତି ହେବନି କେବେ।
କ'ଣ ଗ୍ୟାରେଣ୍ଟି ଅଛି?
ଗ୍ୟାରେଣ୍ଟି କ'ଣ ଦେବି?
ନା ନା।
ପ୍ରୁଫ୍ ଗ୍ୟାରେଣ୍ଟି କ'ଣ?
ଶୁଣ, ମତେ ଦେଖ, ମୁଁ ଗୋଟେ ସମସ୍ତଙ୍କୁ ଗୋଟେ କଥା କହୁଛି, ଶୁଣ ମୋ କଥା।
କିଛି ଗୋଟେ ଲେଖାପଢ଼ା କରିକି ନେବ।
ଝଗଡ଼ା ସମସ୍ତଙ୍କର ହୁଏ, ହେଲା। ସବୁ ହଜବେଣ୍ଡ ୱାଇଫ୍ର ଝଗଡ଼ା ହୁଏ, ସବୁ ପାର୍ଟନର୍ସ ମାନଙ୍କର ଝଗଡ଼ା ହୁଏ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ହଜବେଣ୍ଡ ୱାଇଫ୍, ସମସ୍ତଙ୍କର ଝଗଡ଼ା ହୁଏ। ତା ମାନେ ଏଇଆ କି ନୁହେଁ ଯେ କଥାଟାକୁ ଧରିକି ବସିବୁ। ତା ମାନେ ଏଇଆ ନୁହେଁ କି ଯେ ଏମିତି ବିହେଭ୍ କରିବୁ। ଯଦି ସେମିତି ରାଗରେ ହେଇଯାଇଛି, ଭୁଲ ବଶତଃ ହେଇଯାଇଛି, ତ ମୁଁ ସମସ୍ତଙ୍କୁ କହୁଛି ଏ କଥାଟା କି ସମସ୍ତେ ଏଇଟାକୁ କମ୍ପ୍ରମାଇଜ୍ କର। ସେ କଥାଟାକୁ ଧରିକି ବସିବା ଜରୁରୀ ନୁହେଁ। ଆଗକୁ ବଢ଼। ଲାଇଫ୍ is very big, ହେଲା। ବହୁତ କିଛି ଲାଇଫ୍ରେ କରିବାର ଅଛି, ବହୁତ କିଛି ହେବାର ଅଛି। ନୂଆ ବର୍ଷ ଆରମ୍ଭ ହେଲା, ତ ଏଇସବୁକୁ ଧରିକି ବସିବା କଥା। ମୁଁ କେବେ ବି ଧରି ବସେନି। ବଟ୍ ମୁଁ କ'ଣ କହୁଛି, ଯଦି ବି କିଛି ସେମିତି ହେଉଛି ନା, ତ ଦୁଇ ଜଣ ମିଶିକି ବସିକି କଥା ହେଇକି ଏଟାକୁ ସର୍ଟ ଆଉଟ୍ କର। ଝଗଡ଼ା, ଇଏ ରାଗ ରୁଷା ଏସବୁ କରିବା ଦରକାର ନାହିଁ। ମଣିଷ ଆଜି ଅଛି, କାଲି ମରିଯିବ। ତାକୁ ତାର କେବଳ ଭଲ ଗୁଣ ହିଁ ସମସ୍ତେ ମନେ ରଖିବ। ଯଦି ସପୋଜ୍ କେହି ଜଣେ ତମ ସବୁ ବିଷୟରେ, ତମ ସହିତ କେହି ଜଣେ ରାଗିକି ଅଛି, ତମେ କାହା ଉପରେ ରାଗିକି ଅଛ, ତ କ'ଣ ହେବ ସେ ରାଗରେ? ଆଜି ମଣିଷ ଅଛି, କାଲି 5 ମିନିଟ୍ ପରେ ତାର କ'ଣ ହେବ କେହି ଜାଣିଥିବେନି। ତା ସହିତ ଭଲ ବିହେଭ୍ କରିବା ଜରୁରୀ, ତା ସହିତ ଭଲସେ ରହିବା ଜରୁରୀ। ସେ ଲୋକ ଯେତେବେଳେ ତୁମ ପାଖରେ ନଥିବ, କମ୍ ସେ କମ୍ ତୁମେ ଭାବିବ, ୟାର ଭଲ ଲୋକଟେ ଥିଲା, ମୋ ପାଇଁ ଏମିତି କରିଥିଲା, ମୋ ପାଇଁ ଏମିତି ଭାବୁଥିଲା, ମୋ ପାଇଁ ଏମିତି କହୁଥିଲା, ହେଲା। ସେମିତି ଗୋଟେ ହଜବେଣ୍ଡ ୱାଇଫ୍ ବି ରହିବା ଜରୁରୀ। ତ ମୁଁ ସେ କଥା କହୁଛି, ସମସ୍ତେ ଏଇ କଥାଟା ବୁଝ କି ଝଗଡ଼ା it's a temporary, ଝଗଡ଼ା is a part of love। ଝଗଡ଼ା ହେଲେ ସମସ୍ତଙ୍କର ଭଲ ପାଇବା ଇନକ୍ରିଜ୍ ହୁଏ। ବଟ୍ ଇଏ ସବୁ ବି ଧ୍ୟାନ ରଖ କି ସବୁଦିନ ଝଗଡ଼ା କରିବା ବି ଜରୁରୀ ନୁହେଁ। ଆମେ ଏମିତି କେବେ ଲାଗୁନା, ବଟ୍ ସପୋଜ୍ ହଁ, ଯଦି ସେମିତି କିଛି ହେଇଯାଇଛି, ତ ନିଜ ପାର୍ଟନରକୁ ସେମିତି ଫିଲ୍ କରିବା ବି ଦରକାର କି ହଁ, ମୁଁ ଭୁଲ କରିଛି। ଆପୋଲୋଜି ବି ବହୁତ ଇମ୍ପୋର୍ଟାଣ୍ଟ। ବାକି ଏଣ୍ଡ ଭଲ ତ ସବୁ ଭଲ। ଝଗଡ଼ା ଆଜି ହେବ, ପୁଣି କାଲି ହେବ, ସେ ନୁହେଁ, ଏଣ୍ଡଟା ଭଲ ହେବା ଦରକାର। ଆଜି ଆମେ ଲାଗିଛେ, ଆଜି ଆମେ ପୁଣି କାଲି ଲାଗିଥିଲେ, ପୁଣି ଆଜି ଆମେ ଠିକ୍ ହେଇଗଲୁ, ସାଙ୍ଗରେ ବସୁଛୁ, କଥା ହେଉଛୁ, ସେଇଟା ଜରୁରୀ। ଆଉ ସବୁଦିନ ଆଜି ଝଗଡ଼ା ଲାଗିଲେ କାଲି ପର୍ଯ୍ୟନ୍ତ, 2-3 ଦିନ 4 ଦିନ ପର୍ଯ୍ୟନ୍ତ ଆମେ ଝଗଡ଼ା ଲାଗୁଥିବା, ସେଇଟା ଜରୁରୀ ନୁହେଁ। ଝଗଡ଼ା ହେବ, ଶାନ୍ତ ହେବ, ଭଲ ପାଇବା ବଢ଼ିବ, ସବୁ କିଛି ହେବ। ହଁ, ମୁଁ ବହୁତ ରାଗିଥିଲି କାଲିକା କଥାରୁ, ବଟ୍ ହଁ, ସକାଳ ପରୁ ବହୁତ ମୋ ପାଇଁ ମାନେ ଆପୋଲୋଜିର ବହୁତ ବାଟ, ମାନେ କେଉଁ ପ୍ରକାରରୁ କେଉଁ ପ୍ରକାର ମୋତେ ମନେଇବା ପାଇଁ ଚେଷ୍ଟା କଲାଣି, ସେଇଟା
କେମିତି?
ମୁଁ ଅବଶ୍ୟ ଅବଶ୍ୟ କିଛି କହୁନଥିଲା କି ହଁ, ମୋତେ ଛାଡ଼, ଭୁଲି ହେଇଛି କି ନହେଲେ କ'ଣ, କିନ୍ତୁ ଆସିକି ମୋ ସହିତ ଉଞ୍ଚି ଉଞ୍ଚି ହେଉଛି, ମୋତେ ଘୋଡ଼େଇ ଦେଉଛି।
ମୁଁ ମନେଇବା ପାଇଁ ଚେଷ୍ଟା କରୁନି।
ମୁଁ ଶୋଇଥିନି, ମୋତେ ହେଉଛି କହୁଛି ଖୁଆଇ ଦେମି, ଖାଇଦିଅ। ମୋ ଜାମା ପ୍ୟାଣ୍ଟ ଭାଙ୍ଗି ଭୁଙ୍ଗିକି ରଖିଲା, ମାନେ ଫୋଲ୍ଡ କରିକି ରଖିଲା ହେଉଛି କବର୍ଡ଼ ଭିତରେ, ମୁଁ ଯେଉମିତି ଚାହେଁ ସେମିତି ରଖିଲା, ମୋ କପଡ଼ା ଶୁଖେଇ ଦେଲା। ଆଉ କ'ଣ, ଆଉ କ'ଣ? ଆଜି ମୁଁ ଏତେ କଥା କହିଛି, କିନ୍ତୁ ମୋତେ ଉଁ ପଦେ ଚୁଁ ପଦେ କହିନାହିଁ ସକାଳଠୁ ପରୁ। ତ ଠିକ୍ ଅଛି, ଯଦି ଏତେ ଭାବୁଛୁ ତାହେଲେ ମୁଁ ତୋତେ କ୍ଷମା କରିଦେନି। ଆଉ କଥା ହେଲା କି ଯେ ମୋର ଗୋଟେ ଆପଣମାନଙ୍କ ସହିତ ରାୟ ଦେଉଛି ମୁଁ, ଯଦି ଏମିତି ଝଗଡ଼ା ହେଉଛି ତ ନୋ ୱରି, ନେକ୍ସଟ ଡେକୁ ଏସବୁ ଭୁଲିଯାଅ। ଝଗଡ଼ା ପତ୍ର ଯାହା ବି ହୁଏ, ବେଳେବେଳେ ମୁଁ ବି ଏମିତି ହେଇପାରେ, ଚିଲେଇ ଦେଇପାରେ, ବେଳେବେଳେ ସିଏ ବି ଏମିତି ହେଇଥାଇପାରେ, ସିଏ ରାଗରେ କିଛି କହିଦେଇପାରେ। ମଣିଷର ନେଚର୍, ଭୁଲ କରିବେ, ରାଗ ରୁଷା ହେବ, ଏମିତି ଚାଲିଥିବ। ତ part of life, part of love, ଆଗକୁ ବଢ଼ି ଚାଲ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଲାଇକ୍ଟେ କରିକି ଯିବେ ଆଉ କମେଣ୍ଟ କରିକି ଯିବେ। ବିନା କମେଣ୍ଟ କରିକି ଯାଇଥିବେ ଯଦି
ଖରାପ କମେଣ୍ଟ, ମତେ ତ ଧୁମଧାମ ଗାଳି ଆସିବ।
ବିନା କମେଣ୍ଟ କରିକି ଯାଇଥିବ।
ଉଦଣ୍ଡି ଉଦଣ୍ଡି ସ୍ତ୍ରୀ।
ତାହେଲେ ମୁଁ ଆ ଉପରେ ଗୁମ୍ବା ବସାଯିବ।